ଓମ୍ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ସମଗ୍ର ବିଶ୍ୱର ମାନବ ବନ୍ଧୁମାନଙ୍କୁ ମୁଁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 15/9/2024 ରବିବାର। କିଛି ଆଧ୍ୟାତ୍ମିକ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନ ଉପରେ ଆଲୋଚନା କରିବାକୁ ଯାଉଛି। ବନ୍ଧୁଗଣ, ଆମେ ସମସ୍ତେ ଜ୍ଞାନୀ, ଆମେ ଅନେକ କିଛି ସଂସାରରେ ଜାଣିଛୁ। ସଂସାରରେ ଜାଣିବା ପାଇଁ ଅନେକ ଜ୍ଞାନ ରହିଛି ଏବଂ ସେଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ନିଜ ବିଷୟରେ ଜାଣିବା, ଆତ୍ମଜ୍ଞାନ ଜାଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ। ଏ ହେଉଛି ଶ୍ରୀମଦ୍ ଭଗବତ ଗୀତାର ଆଧ୍ୟାତ୍ମିକ ବିଜ୍ଞାନ ଅଟେ। ତେବେ ଆଜି ଦେଖାଯାଏ ଯେ ଆମେ ସମସ୍ତେ କିଛି ବ୍ୟବହାରିକ ଜ୍ଞାନ, ବୈଷୟିକ ଜ୍ଞାନ ଜାଣିଯିବା ପରେ ଆମର ଜ୍ଞାନର ଜିଜ୍ଞାସାର ରାସ୍ତାଟା ସମାପ୍ତ ହୋଇଯାଇଥାଏ। ଏଇଟା ଏକ ଆଜି ସମୟରେ ଦୁଃଖଦ ବିଷୟରେ ପରିଣତ ହୋଇଯାଇଛି। ସମୟ ଥିଲା, ବିଶେଷ ଆବଶ୍ୟକ ନଥିଲା କି ଜରୁରୀ ନଥିଲା। ବର୍ତ୍ତମାନ ସମୟର ଆହ୍ୱାନ ଆସିଲା ଆଧ୍ୟାତ୍ମିକ ବିଜ୍ଞାନ ବିଷୟରେ କିଛି ଜାଣିବା। ହଁ, ଏହା ମଧ୍ୟ ଜାଣି ରଖନ୍ତୁ ଯେ ଯୁଗ ଯୁଗ ଧରି ଆଧ୍ୟାତ୍ମିକ ବିଜ୍ଞାନ ରହିଛି, କିନ୍ତୁ ଆମେ ତାକୁ ଗୁରୁତ୍ୱ ଦେଉନଥିଲୁ। କିନ୍ତୁ ଆଜି ଗୁରୁତ୍ୱ ଦେବାକୁ ହେବ ଆଧ୍ୟାତ୍ମିକ ବିଜ୍ଞାନ। ଆମେ ସମସ୍ତେ ଆଜି ଉଚ୍ଚଶିକ୍ଷିତ, ଘରେ ଗାଁକୁ ଗାଁ ସ୍କୁଲ, ପ୍ରାଥମିକ school, ME school, high school, ବ୍ଲକକୁ ବ୍ଲକ କଲେଜ ହେଇସାରିଛି। ତେଣୁ ଆଧ୍ୟାତ୍ମିକ ବିଜ୍ଞାନ ଉପରେ ଆଲୋଚନା କରିବା ଟା ସହଜ, କିଛି ଅସୁବିଧା ନାହିଁ, ଅନେକ ଏହା ବୁଝିପାରିବେ। ସମୟ ଥିଲା ଏହି ଆଧ୍ୟାତ୍ମିକ ବିଜ୍ଞାନକୁ ଅତୀତରେ ଋଷି, ବ୍ରହ୍ମର୍ଷି, ମହର୍ଷିମାନେ ସେ ସମୟର ଉପସ୍ଥିତି ପରିବେଶକୁ ନେଇକରି ଆଧ୍ୟାତ୍ମିକ ବିଜ୍ଞାନର ସଂଜ୍ଞା, ଆଧ୍ୟାତ୍ମିକ ବିଜ୍ଞାନର ପରିବେଶ ଉପରେ ଆଲୋଚନା କରିବାକୁ ଯାଇକି ସେ ସମୟର କେତେକ ସଦୃଶକୁ ଅବଲମ୍ବନ କରିଥିଲେ। ତ ଆଜି ଭୌତିକ ବିଜ୍ଞାନ ଅନେକ ବାଟ ଆଗେଇ ଯାଇଛି। ସେ ସମୟରେ ଭୌତିକ ବିଜ୍ଞାନ ଏତେ ଆଗେଇ ନଥିଲା। ତେଣୁ ଯେତିକି ଥିଲା ସେତିକି ଆଧାରରେ ଋଷି, ବ୍ରହ୍ମର୍ଷି, ମହର୍ଷି, ଜଗତଗୁରୁ, ସଦ୍ଗୁରୁମାନେ ଆମକୁ ଆଧ୍ୟାତ୍ମିକ ବିଷୟରେ ତତ୍ତ୍ୱଜ୍ଞାନ ଦେବାକୁ ସେ ସମୟର ସଦୃଶକୁ ଗ୍ରହଣ କରିଥିଲେ। ତ ଆଜି ଆଧ୍ୟାତ୍ମିକ ବିଜ୍ଞାନ କ'ଣ, କିପରି, ଏହାର ଆବଶ୍ୟକତା କେତେ, ସମାଜ ପାଇଁ କେତେ ଦରକାର ବର୍ତ୍ତମାନ, ତାହା ଆଲୋଚନା ବିଷୟ ଏବଂ ଆବଶ୍ୟକତା ରହିଛି। ତେଣୁ ଆଧ୍ୟାତ୍ମିକ ବିଜ୍ଞାନ ମଧ୍ୟ ବମ୍ ତିଆରି କରେ, ଏଟମ୍ ବମ୍। ଆଧ୍ୟାତ୍ମିକ ବିଜ୍ଞାନ ଆଗରୁ ଏଇ ଆଧ୍ୟାତ୍ମିକରେ ବ୍ରହ୍ମାସ୍ତ୍ର ଆମେ ଶୁଣିଛୁ। ବ୍ରହ୍ମାସ୍ତ୍ର ଆଧ୍ୟାତ୍ମିକ ବିଜ୍ଞାନ ଦ୍ୱାରା ବ୍ରହ୍ମାସ୍ତ୍ର ତିଆରି ହେଉଥିଲା, ଆଗ୍ନେୟାସ୍ତ୍ର ତିଆରି ହେଉଥିଲା, ଦିବ୍ୟାସ୍ତ୍ର ତିଆରି ହେଉଥିଲା। ଆଜି ମଧ୍ୟ ଆଧ୍ୟାତ୍ମିକ ବିଜ୍ଞାନ ସେ ବମ୍ ତିଆରି କରେ। ସେ ବମ୍ ଜଡ଼ ଭୌତିକ ବିଜ୍ଞାନ ଦ୍ୱାରା ସୃଷ୍ଟି ବମ୍ ଯେଉଁ ଜାଗାରେ ପକେଇବେ, ହୁଏତ ସେଇଠୁ କିଛି ବାଟ ବ୍ୟାସ ହିସାବରେ ଧରି ନିଅନ୍ତୁ 100 କିଲୋମିଟର ବ୍ୟାସର ଧ୍ୱଂସସ୍ତୂପ ତିଆରି କରିଦେବ। ନହେଲେ ଗୋଟେ ଦେଶରେ ନିକ୍ଷେପିତ ହେଲେ ତା ପାଖାପାଖି ପଡ଼ୋଶୀ ଦେଶ ଗୁଡ଼ାକ ମଧ୍ୟ ଧ୍ୱଂସ। କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ସୃଷ୍ଟ ବମ୍, ଏଟମ୍ ବମ୍ ସାରା ବିଶ୍ୱକୁ ପରିବର୍ତ୍ତନ କରିଦେବ। ଆଧ୍ୟାତ୍ମିକ ବିଜ୍ଞାନ ସୃଷ୍ଟ ଏଟମ୍ ବମ୍ ଦେଖନ୍ତୁ, ତାର ଏକାଥରେ ତିନୋଟି ବମ୍ ନିକ୍ଷେପ କରିବାର ସାମର୍ଥ୍ୟ ରହିଛି। ଏଇଟା ଦେଖନ୍ତୁ, ଆଧ୍ୟାତ୍ମିକ ବିଜ୍ଞାନ ବମ୍, ଏଟମ୍ ବମ୍ ଏଇଟା। ଏହାର ତିନୋଟି ଏଟମ୍ ବମ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଦେଖୁଛନ୍ତି ତ? ଆଁ ଏଟମ୍ ବମ୍ ଯେତେବେଳେ ଏହା ମୁଖରୁ ବିସ୍ଫୋରିତ ହେବ, ବିସ୍ଫୋରଣ ହେବ, ସେତେବେଳେ ଆଉ ପୃଥିବୀ ରହିବ ନାହିଁ। ସେତେବେଳେ ଏ ପୃଥିବୀ ରହିବ ନାହିଁ। ବନ୍ଧୁଗଣ, ଦେଖନ୍ତୁ ଆପଣଙ୍କ ସମ୍ମୁଖରେ। ଦେଖିଲେ ତ? ଆଁ ବାସ୍, ଦେଖନ୍ତୁ, ଏ ହେଉଛି ଏଟମ୍ ବମ୍। ଏ ହେଉଛି ଏଟମ୍ ବମ୍। ଭଲକି ଦେଖିବେ, ନିରିଖି ଦେଖିବେ। ଦେଖୁଛନ୍ତି ତ ଏଟମ୍ ବମ୍? ଏଇ ଏଟମ୍ ବମ୍ର ଏକାଥରକେ ତିନି ଦିଗରେ ତିନି ସ୍ଥାନକୁ ବମ୍ ନିକ୍ଷେପିତ କରିବ। ଏ ବମ୍ର କାମ ଭିନ୍ନ ଭିନ୍ନ ପ୍ରକାର। ଏଟମ୍ ବମ୍, ଏ ଡିଭାଇନ୍ ସାଇନ୍ସ ଆଟମ୍ ବମ୍, ଏ ଭିନ୍ନ ଭିନ୍ନ ପ୍ରକାର। କ'ଣ? ସୃଷ୍ଟି, ସ୍ଥିତି, ବିଲୟ। ଏ ବମ୍ ଯେଉଁ ବୋମାନି କରିବ ନା, ସାରା ବିଶ୍ୱ ଏ ତିନିଟାରୁ ଗୋଟିଏ, ସୃଷ୍ଟି, ସ୍ଥିତି, ବିଲୟ। ବର୍ତ୍ତମାନ ଯଦି ବିଲୟ ଚାହୁଁଛନ୍ତି ତାହେଲେ ବିଲୟ କରିଦେବ। ଆଉ ଯଦି ବର୍ତ୍ତମାନ ସ୍ଥିତି ଚାହୁଁଛନ୍ତି, ସେ ସ୍ଥିତି କରିଦେବ। ଆଉ ଯଦି ନୂତନ ସୃଷ୍ଟି, ତାହେଲେ ଏପଟେ ସୃଷ୍ଟି ଅଛି ବା ଜନ୍ମ ଅଛି। ତେଣୁ ବନ୍ଧୁଗଣ, ଏ ଆଧ୍ୟାତ୍ମିକ ବିଜ୍ଞାନ ସୃଷ୍ଟ ଏଟମ୍ ବମ୍ ବିଷୟରେ କିଛି ଜାଣିବା ଆସନ୍ତାକାଲିଠାରୁ। ଆଜି ଏତିକିରେ ରହିଲି। ସମଗ୍ର ବିଶ୍ୱର ବନ୍ଧୁମାନଙ୍କୁ, ବିଶ୍ୱବାସୀମାନଙ୍କୁ ମୁଁ ବିନମ୍ର ପ୍ରଣାମ ନିବେଦନ କରୁଛି।